ଏକ ସୁନ୍ଦର ନଈ କୂଳେ ବଡ଼ ଘନ ଜଙ୍ଗଲଟିଏ ଥିଲା ଓ ଜଙ୍ଗଲକୁ ଲାଗି ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେଠାରେ ନଟୁ ଆଉ ବଟୁ ଦୁଇଟି ସାଙ୍ଗ ରହୁଥିଲେ। ସେ ଦୁଇ ଜଣ ଉଭୟ ଉଭୟଙ୍କର ଭଲ ସାଙ୍ଗ ଥିଲେ। ସାଙ୍ଗ ହୋଇ ସ୍କୁଲ ଯିବା, ସାଙ୍ଗ ହୋଇ ଖେଳିବା, ଏପରିକି ସବୁ କାମ ସାଙ୍ଗ ହୋଇ କରୁଥିଲେ। ସେମାନଙ୍କର ଏହି ବନ୍ଧୁତା ଦେଖି ଅନ୍ୟ ପିଲାମାନେ ଭାରି ଈର୍ଷା କରୁଥିଲେ। ଦିନେ ଦୁଇ ସାଙ୍ଗ ପାଖରେ ଥିବା ନଦୀ କୂଳକୁ ବୁଲିବା ପାଇଁ ବାହାରିଲେ। କିନ୍ତୁ ସେଇ ନଦୀକୁ ଯିବା ବାଟରେ ସେମାନଙ୍କୁ ଏକ ଘନ ଜଙ୍ଗଲ ପାର ହେବାକୁ ପଡ଼ିବ। ସେହି ଜଙ୍ଗଲରେ ଭୟାନକ ଜୀବଜନ୍ତୁମାନେ ରହୁଥିଲେ। ଚାହୁଁ ଚାହୁଁ ନଟୁ ବଟୁ ଜଙ୍ଗଲ ମଝାମଝିରେ ପହଞ୍ଚି ସାରିଥିଲେ। ନଟୁ ଟିକିଏ ଡରୁଆ ସ୍ୱଭାବର ଥିଲା। ସିଏ ବଟୁକୁ କହିଲା,
ଆରେ ୟାର ବଟୁ, ଏ ଜଙ୍ଗଲରେ ଆଗକୁ ପଛକୁ କେହି ବି ଦେଖାଯାଉନାହାନ୍ତି। ମତେ ଭାରି ଡର ଲାଗୁଛି ରେ ଭାଇ। ତମକୁ କଣ ଡର ଲାଗୁନାହିଁ?
ନଟୁର ଏଇ କଥା ଶୁଣି ବଟୁ ତାକୁ କହିଲା,
ଏଥିରେ ଡରିବାର କ'ଣ ଅଛି ଭାଇ? ମୁଁ ତମ ପାଖରେ ଅଛି ନା। ତମେ ଜମାରୁ ଡର ନାହିଁ। ଆମେ ଯେତେ ଦିନ ବଞ୍ଚିବା, ସବୁବେଳେ ସାଙ୍ଗ ହୋଇ ବଞ୍ଚିବା ଆଉ ସବୁବେଳେ ଉଭୟ ଉଭୟଙ୍କୁ ସାଥ ଦବା।
ଏହି କଥା କହି ସେମାନେ ଆଗକୁ ଆଗକୁ ଆଗେଇ ଚାଲିଲେ। ସେମାନଙ୍କ ମଧ୍ୟରେ ଏହା ସ୍ଥିର ହେଲା ଯେ ଯେତେ ବି ବିପଦ ଆସିଲେ ସେମାନେ ଦୁଇ ଜଣ ଦୁଇ ଜଣଙ୍କର ଯତ୍ନ ନେବେ ଓ କେହି କାହାର ହାତ ଛାଡ଼ିବେ ନାହିଁ। ଯାହା ହେଉ, ସେମାନେ ଆଗକୁ ଆଗକୁ ଯାଇ ଏକ ଭୟଙ୍କର ଜୀବର ଆବାଜ ଶୁଣିଲେ ଓ ଚାହୁଁ ଚାହୁଁ ତାଙ୍କ ଆଗକୁ ଗୋଟେ ଭାଲୁ ଆସିବାର ସେମାନେ ଦେଖିଲେ। ସେ ଭାଲୁଟି ଧୀରେ ଧୀରେ ନଟୁ ଓ ବଟୁ ଆଡ଼କୁ ଆସିଲା। ଏହା ଦେଖି ଦୁଇ ଜଣ ଭାରି ଡରିଗଲେ। ତାପରେ ଭାଲୁକୁ ସାମ୍ନାରେ ଦେଖି ବଟୁ ନଟୁକୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ଦୌଡ଼ିବାକୁ ଲାଗିଲା ଓ ପାଖରେ ଥିବା ଗଛ ଉପରେ ଚଢ଼ିଗଲା। କିନ୍ତୁ ନଟୁକୁ ତ ଗଛ ଚଢ଼ା ଆସୁନଥିଲା। ସେ ବଟୁକୁ ବାରମ୍ବାର ସାହାଯ୍ୟ ମାଗିଲା।
ଆରେ ଭାଇ ବଟୁ, ପ୍ଲିଜ୍ ମୋତେ ଏକା ଛାଡ଼ିକି ଯାଆ ନାହିଁ ରେ ଭାଇ। ମୋତେ ଟିକେ ସାହାଯ୍ୟ କର, ନହେଲେ ଭାଲୁଟି ମୋତେ ମାରିଦେବ ଭାଇ। ଭାଇ, ପ୍ଲିଜ୍ ଟିକେ ହେଲ୍ପ କର ଭାଇ।
କିନ୍ତୁ ବଟୁ ନଟୁର କଥା ଜମାରୁ ଶୁଣିଲା ନାହିଁ। ନିଜକୁ ସୁରକ୍ଷିତ ରଖିବା ପାଇଁ ଗଛ ଉପରେ ସେମିତି ବସି ରହିଲା। ନଟୁ ପୁଣି ଥରେ ବଟୁକୁ ସାହାଯ୍ୟ ମାଗିଲା।
ଭାଇ, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର ଭାଇ। ମୋତେ ତ ଗଛ ଚଢ଼ା ଆସେ ନାହିଁ। ଟିକେ ଗଛ ଚଢ଼ିବା ପାଇଁ ସାହାଯ୍ୟ କର ଭାଇ, ନହେଲେ ଭାଲୁଟି ମୋତେ ମାରିଦେବ ଭାଇ।
ଆରେ ନା ବାବା ନା, ମୁଁ ଜମାରୁ ତଳକୁ ଯିବି ନାହିଁ। ତଳକୁ ଗଲେ ଭାଲୁ ମତେ ଖାଇଦବ। ତାପରେ ଏଠି ତ ଲୁଚିବା ପାଇଁ ଜାଗା ନାହିଁ। ତମେ ଆଉ କୋଉଠି ଯାଇ ଲୁଚି ଯାଅ।
ଦେଖୁ ଦେଖୁ ଭାଲୁଟି ତା ଆଡ଼କୁ ଆସୁଥିଲା ଓ ତା ପାଖରେ ଲୁଚିବା ପାଇଁ କେଉଁଠି ବି ଜାଗା ନଥିଲା। ସେ ଭାରି ହତାଶ ହୋଇପଡ଼ିଲା ଓ ନିଜର ଜୀବନ ବଞ୍ଚାଇବା ପାଇଁ ଏକ ଉପାୟ ଚିନ୍ତା କଲା। ସେତେବେଳେ ତାକୁ ସ୍କୁଲରେ ପଢ଼ାଯାଇଥିବା ଏକ ଗପ ମନେ ପଡ଼ିଲା ଯେ ଭାଲୁ କେବେ ବି ମୃତ ବ୍ୟକ୍ତିଙ୍କୁ ଖାଏ ନାହିଁ। ତେବେ ନଟୁ ନିଜର ବୁଦ୍ଧି ଖଟାଇ ନିଶ୍ୱାସ ବନ୍ଦ କରି ସେଠି ଶୋଇପଡ଼ିଲା ଓ ବଟୁ ଗଛ ଉପରେ ଥାଇ ସେସବୁକୁ ଦେଖୁଥିଲା। ଭାଲୁଟି ଧୀରେ ଧୀରେ ତା ପାଖରେ ଯାଇ ପହଞ୍ଚିଲା ଓ ତାକୁ ଶୁଙ୍ଘିବାକୁ ଲାଗିଲା ଓ କିଛି ସମୟ ସେଠାରେ ରହି ତାକୁ ଚାରିଆଡ଼ୁ ଦେଖିଲା। ଶେଷରେ ତାକୁ ବିଶ୍ୱାସ ହେଇଗଲା ଯେ ନଟୁ ମୃତ ବୋଲି ଓ ସେଠାରୁ ସେ ଚାଲିଗଲା, କାରଣ ଭାଲୁ ମୃତ ବ୍ୟକ୍ତିଙ୍କୁ କେବେ ବି ଖାଇନଥାଏ। ଭାଲୁଟି ଗଲା ପରେ ବଟୁ ଗଛରୁ ତଳକୁ ଆସିଲା ଓ ନଟୁକୁ ମଜାରେ ମଜାରେ କହିଲା,
ଭାଇରେ, ତମେ ମତେ କ୍ଷମା କରିଦିଅ। ଭାଲୁଟି ଦେଖି ମୁଁ ଜୋରରେ ଡରି ଯାଇଥିଲି। ମୁଁ କଥା ଦଉଛି, ଆଉ କେବେ ବି ତମକୁ ଏକୁଟିଆ ଛାଡ଼ି ଯିବି ନାହିଁ।
ଏହି କଥା ଶୁଣି ନଟୁ ବଟୁକୁ କହିଲା,
ଯିଏ ଖରାପ ସମୟରେ ନିଜ ସାଙ୍ଗକୁ ଏକା ଛାଡ଼ିଦିଏ, ସେ କେବେ ବି ଭଲ ସାଙ୍ଗ କୁହାଯାଏ ନା ଓ ଏଇଭଳି ସାଙ୍ଗମାନଙ୍କଠୁ ଦୂରେଇ ଯିବା 100 ଗୁଣର ଭଲ ହବ।
ଏହି କଥା କହି ନଟୁ ସେଠୁ ଚାଲିଯିବାକୁ ଲାଗିଲା।
ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଭଲ ସାଙ୍ଗ କେବେ ବି ବିପଦରେ ତା ସାଙ୍ଗକୁ ଏକା ଛାଡ଼ି ଯାଇନଥାଏ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।